କାଣା କହୁଛ କହ। କେନ୍ଟା? ବଟି ବନରେ ପଞ୍ଚବଟୀ ବନ ନାମ କାହିଁକି ହେଲା ଓ ପଞ୍ଚବଟୀ ବନରେ କେଉଁ କେଉଁ ଗଛ ଲାଗିଲା? 2 ନମ୍ବରରେ ତ ପଞ୍ଚବଟୀ ବନର କଥା ତ।
ଓ। ହଁ।
ପଞ୍ଚବଟୀ ବନ କାହିଁ ଯେ କହିଲେ ଆଉ ପଞ୍ଚବଟୀ ବନରେ କେନ୍ କେନ୍ ଗଛ ଥିଲା ସେ କଥା ତ ବୁଝେଇ କରି କହମା।
ହଇ ଗୋ। ହଁ। ହଇ ଗୋ। କହ।
ତାପରେ ମା ମାନଙ୍କର ସିନ୍ଦୁର ଜନ୍ମର କଥା।
ହଇ ହଇ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ଆହେ ମନ।
ହଇ ହଇ।
ଇଟା ରାମାୟଣ ରସ କଥା କର ହେ ଶ୍ରବଣ ଆହେ ଜନ। ଆଗ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ ଶ୍ରୀରାମ। ଆଗ ପଞ୍ଚବଟୀ ବନକୁ ଯେ କରିଲେ ଗମନ ସେ ଗମନ। ଶୁଣୁଥ।
କହ ଗୋ।
ହଁ।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଗଲେ ପିତୃ ସତ୍ୟ ପାଳନ କରି କରି
ବନବାସ ଗଲେ। କରି କରି
ହଁ ହଁ।
ପଞ୍ଚବଟୀ ଅରଣ୍ୟରେ ଯାଇକରି ବସବାସ କଲେ।
ହଇ ଗୋ।
ତ ପଞ୍ଚବଟୀ ବନ ବୋଲିକରି ତାଙ୍କୁ କାହିଁ ଯେ ନାମ ଦିଆଗଲା ଜାଣିଛ?
କରୁଥିଲେ କରୁଥିଲେ। କାଁ ଯେ ଦିଆଗଲା?
ଆଗ ପଞ୍ଚବଟୀ ବନରେ ଯେ ପାଞ୍ଚ ପ୍ରକାର ଗଛ ସେହି ଗଛ ରହିଥିଲା। ଶୁଣ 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 ନାରୀ ନାରୀ। ତ ପଞ୍ଚବଟୀର ଅର୍ଥ ହେଲା ରେ ନାନୀ, ପଞ୍ଚବଟୀ ବନରେ କେବଳ 5 ପ୍ରକାର ଗଛ ଥିଲା, ତାଠାରୁ
ହଁ।
ଏଇଟା କେନ୍ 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 ପ୍ରକାର ଥିଲା?
ଅଧିକ ଗଛ ନେଇଥାଏ। କେନ୍ କେନ୍ ଗଛ ଥିଲା ଜାଣିଛ?
ହଁ।
ଆଗ ବର ପିପଲ ଅଁଳା ବର ଗଛ ଜାଣ ଆହେ ଜାଣ। ଆଗ ବେଲ ଗଛ ଅଶୋକ ଗଛ ବୋଲି ଯେ ନାମ ତାହା ନାମ। ପଞ୍ଚବଟୀ ବେଲେ ଗଛ କେ ବୋଲସନ୍ ବଟି, ବନ କେ ବୋଲସନ୍ ଅରଣ୍ୟ।
ହଁ। ହଇ ଗୋ। ହଁ।
ତ 5ଟା ଗଛ ଥିଲା, 5 ପ୍ରକାର ଗଛ କେବଳ ଥିଲା।
ହଁ।
ହଁ।
ଆମେ ଯଦି ଜଙ୍ଗଲ କେ ଯିମା ବେଲେ ଇହାଦେ କିନ୍ କିନ୍ ଗଛ ଅଛି, ଶାଗୁନ, ସିପ, କେତେ ନାନା ପ୍ରକାର ଗଛ ଅଛି, କିନ୍ତୁ ପଞ୍ଚବଟୀ ବନରେ 5 ପ୍ରକାର ଗଛ ଥିଲା।
ଗଛ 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 ପାଅ।
ହଇ।
ହଁ।
କିନ୍ କିନ୍ଟା?
କିନ୍ କିନ୍ଟା?
କେନ୍ କେନ୍ଟା?
ବର ଗଛ,
ହଁ।
ବର ଗଛ,
ବେଲ ଗଛ,
ହଇ ଗୋ।
ବେଲ ଗଛ,
ଅଁଳା ଗଛ,
ହଁ।
ଅଁଳା ଗଛ।
ପିପଳ ଗଛ
ହଇ।
ହଁ।
ଏବଂ ଅଶୋକ ଗଛ।
ହଁ।
ହଁ।
ଇ 5ଟା ଗଛ ଥିଲା ବୋଲିକରି ତାକୁ ପଞ୍ଚବଟୀ ନାମ ବୋଲିକରି ଦିଆଗଲା ନାମ।
ହଁ ହଁ।
ବେଲେ ଚେରି ମୂଲିକେ ଜଡ଼ି ବୁଟି ନି ବସନ୍। ପାଞ୍ଚ ବଟି ବେଲେ ପାଞ୍ଚ ପ୍ରକାର ଔଷଧ ଥିଲା, ସେ ଔଷଧ ଲାଗୁଥିଲା।
ସେ ଜିନିଷ ସେଟା 5, ସେ ଯେନ୍ ଯେନ୍ ଗଛ ଅଛି କି ସେଟା ଔଷଧ ଗୁଣ ଗଛ
ହଁ।
ହଁ।
5ଟା ଗଛ ଥିଲା।
ହଇ ଗୋ।
ତ ତେଣୁ କରି କରି ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ହଁ ହଁ।
କେନ୍ କେନ୍ ଗଛ?
ହଁ।
କିନ୍ କିନ୍?
ବେଲ ଗଛ, ପିପେଲ ଗଛ, ବର ଗଛ, ଅଁଳା ଗଛ ଏବଂ ଅଶୋକ ଗଛ।
ଅଶୋକ।
ଇ 5ଟା ଗଛ ଲାଗି ପ୍ରଭୁ ତାଙ୍କୁ ପଞ୍ଚବଟୀ ବୋଲିକରି ନାମ ଦିଆଗଲା।
ହଇ ଗୋ।
ହଁ।
ହଁ ହଁ।
ଏଇଟା ତୁଳସୀ ଦାସ ରାମାୟଣ ପୁରାଣରେ ପ୍ରମାଣ ଅଛି।
ହଇ।
ଅଛି ଅଛି।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ।
ହଇ ହଇ।
ଇଟା ରାମାୟଣ ରସ କଥା କର ହେ ଶ୍ରବଣ ଆହେ ଜନ।
रात को आऊंगा मैं तुझे ले जाऊंगा, झुरमुरा रहा है। रात को आऊंगा मैं तुझे ले जाऊंगा,
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାଏମା, ତାପରେ ପଞ୍ଚବଟୀ ବନର କଥା କହେମା,
ହଁ। ଆଚ୍ଛା।
ତେନକେ ନାରୀଟା କହବ, ତେନକେ
ତାପରେ ନାରୀ ଶିକ୍ଷା କରିବା।
ହଁ।
ଯୁଗଟା ହଟା ପଛକେ କହମା।
ହି ମହରା ରେ,
ହଏ ହଏ।
ଖାଇଦେମି ହେତକେ ଜାନୁଥିବୁ।
ଏ ବହୁ, ଏ ମୋହରା ନାଇଁ ଖା, ତମକେ ହେନ୍ତି କରି ଭୋଗ ଲାଗୁଛେ ବେଲେ କଦେଲ ଖା ଦୁଇ ଦୁଇଟା।
ଇଏ ବୁଆ ଏଇଟା ନାଗ ସାପର ଜିଭ ଲେଖେ ଲାଗା।
ଲିଓ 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 ଲିଓ।
ବୋଇଲେ କାଣା ହଉଛି କି ମା, ମହରା ଯଦି ଖେଇଦବ ବେଲେ ନାଖେ କାନେ ପେଟେ ହେତି ସେତି ପାଇପ କେ ଭରି ଦେସତ, ଆରୁ ସବୁ ଖରଖରା କରି କରି କାଢି ନାସତ, ଆରୁ ସବୁ କ୍ଲିୟର ହେଇଯାସି।
ଆରେ ଦୁଇ ଦିନିଆ ପ୍ରୀତି କରି মোর হাত নাই ছাড়ি দেবু রে।
ବି ଟିକେ ଦେବୁ ଦେବୁ ରେ ପ୍ରସାଦ ଗୋ।
କାଣା କାଣା ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ଏ মোর কসম খাইছু বলে ধোকা নাই দেবু রে। ମହରା ମହରା ରେ, ଖାଇଦେମି ହେତକେ ଜାଣୁଥିବୁ। ମହରା ମହରା ରେ, ଖାଇଦେମି ହେତକେ ଜାଣୁଥିବୁ। ଦୁଇ ଦୁନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବ, ହେ ମୋ ଧଡ଼କନ୍ତି ଜୀବନ୍ତି ଅଛୁରେ ରହିଥିବ। ମହରା ମହରା ରେ, ଖାଇଦେମି ହେତକେ ଜାଣୁଥିବ। ମହରା ରେ, ଖାଇଦେମି ହେତକେ ଜାଣୁଥିବ। ମୋর ବରର ନା କେନା আর মোর ଛୁଆ ପିଲାର ନା କେନା ଯେ ହେଟା କହିବି।
ହଁ। ହୟ ଗୋ।
ଏ ସୁରନନୀ 100 ଟଙ୍କା ପ୍ରଦାନ କଲେ, ତାଙ୍କୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଓ। ହଁ। ପହଲା ବି ଦେଇଥିଲେ ଗୋ, ଆର୍ ପଚରାବ ବୋଲଥିଲେ, ମୁଇଁ ପାସରି ଗନି।
ଜୟ କଲା।
ତୁଇ ତ ଖାଲି ପାସରା ବାଟା ଶିଖିଛୁ ନା।
ଖାଲି ପାସର ବାଟା ଖାଇছে କି ନନି ଗୋ।
ଓଇ, ଖାଲି ତୁଇ ଖାଲି ପାସରା ବାଟା।
ରାଧା ଚନ୍ଦ୍ରସେନାକୁ ବିବାହ କରିଥିଲେ,
ହଁ। ହୟ ଗୋ।
କରିଥିଲେ।
ଦ୍ୱିତୀୟରେ ଯଶୋଦାଙ୍କର ଭାଇଙ୍କୁ ମଧ୍ୟ ବିବାହ କରିଥିଲେ।
ହଁ।
କରିଥିଲେ।
ନାନା ପୁରାଣରେ ନାନା ମତ ଅଛି।
ହୟ।
ରାଧା ଦୁଚାରୁଣୀ କଲଙ୍କିନୀ ବୋଲିକରି କାହିଁ ଯେ କହିଲେ ଜାଣିଛ?
କାଇଁ ଯେ ଗୋ?
କୃଷ୍ଣଙ୍କର ଅରସରୁ ଦୁଇଟା ପୁଅ ପାଇଥିଲେ।
ହଁ।
ଦୁଇଟା ପୁରାଣରେ ଦୁଇଟା ମତ ଅଛି।
ହୟ ଗୋ।
କିନ୍ କିନଟା ଜାଣିଛ?
କେନ୍ କେନ୍ଟା?
ହରିବଂଶରେ ଲେଖା ହେଲା ରାଧାଙ୍କର ପୁଅଙ୍କର ନାମ ପ୍ରବୀଣ ଏବଂ ପ୍ରବଳ, ମାରିଚ ଏବଂ ଦକ୍ଷମ।
ହଁ। ହୟ। ହଁ। ହୟ ଗୋ। ହଁ।
ଦୁଇଟା ପୁରାଣରେ ଦୁଇଟା ନାଁ ଲେଖା ହେଲା। ଆଉ ସବୁ କଥା ଗୀତରେ କହିଲେ ଖୁବ ସମୟ ହେବା କି ନାହିଁ?
ହଁ ହଁ।
ତ ଏନ୍ତା ଭାବରେ ରାଧା ଏବଂ କୃଷ୍ଣଙ୍କର ଲୀଳା ହେଇଥିଲା।
ଥିଲା। ଆଉ ରାଧାଙ୍କର ଦୁଇଟା ପୁଅ ଥିଲେ।
ହେଇଥିଲା ଗୋ। ପିଲା ଛୁଆ ପେଇଥିଲେ।
ତ ରାଧାକୁ ସମସ୍ତେ ଦୁଚାରୁଣୀ ଯେତେବେଳେ କହି ବସିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ସୁଦର୍ଶନ ତାଙ୍କର ନିଜର ଛୁଆକୁ ହତ୍ୟା କରିଦେଲେ।
ହଁ। ହଁ।
ଆଉ ଗୋଟେ ଛୁଆ ହେଇଥିଲା ଚକ୍ର, ଆଉ ଗୋଟେ ଛୁଆ ହେଇଥିଲା ଶଙ୍ଖ।
ହଇ। ଶଙ୍ଖ।
ସେଇ ଶଙ୍ଖ ଏବଂ ଚକ୍ର ରାଧାଙ୍କର ସତୀପଣକୁ ରକ୍ଷା କରିଥିଲେ।
ହଁ।
କୃଷ୍ଣଙ୍କୁ ଯେତେବେଳେ ନବଜର ହେଇଥିଲେ, ସେଇ କଥା ନବଜର କଥା ଇହାଦେ ନେଇ କହେ, ଯେନ୍ କଥା ପଢିছে ସେ କଥା କହେମି।
ହଇ ଗୋ। ହଁ। ହଇ।
ନନିଲ।
ହେଲି ହତାଶନ ବୁଡ଼ିଲା ମୋର ଜ୍ଞାନ।
ସମଲା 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 ସମଲା। ଏଡ଼ିଟାକେ ବାବୁ କେ ସମଲା କଂଗ୍ରେସ ନା ପଡିଗଲା ବେଲେ ମୁଡ ମୁଡା ଫୁଟି ଯିବା ବେଲେ ସେଇ ଭାବରେ ଝାଞ୍ଜି ହଉଛି।
ବରମସିଆ ମୁଇଁ ସେ କିରା ଝିରା ସମିଗଲା ବୋଲି ମୁଇଁ ଫପରା ଝଞ୍ଜରା ହଉଛେ ସମଲା ସମଲା ବୋଲି।
ଏଟା ମତେ ସମଲା ହବ ବୋଇଲେ ଗୋ।
ସମଲା ବାବୁ କେ ବୋଲୁଛା ପୁତା।
ଆଗ ହେଲି ହତାଶନ ବୁଡ଼ିଲା ମୋର ଜ୍ଞାନ, ହେଲି ହତାଶନ ବୁଡ଼ିଲା ମୋର ଜ୍ଞାନ। ଦୁତି ଗୋ, ଆଉର ମୋର ମାଇ କାଣା କରିଥିଲି ଜାଣିଛ?
ଏ ବା କାଣା କଲେ?
ମୋର ମାଇ ହସି ହସି ମତେ, ମୋର ମାଇ ହସି ହସି ମତେ ଦେଲେ ଚୁମ୍ବନ। ରାଧା ମାଇ ମୋର ଜୀବର ଜୀବନ ଗୋ, ଧନ ମାଲି ମୋର ସୁନା ମାଇ ମୋର ଗଲାର ତନ। ଦୁତି ଗୋ, ଆଗ ଜଗଦୂତି ଆଜ ରଜନୀ ଆଣି ଭେଟା ଚନ୍ଦ୍ରବଦନୀ।
ଓ
ସଜନୀ, ଯଦି ସେ ମୋର ରାଧା ମାଇକି ମୁଇଁ ନେଇ ପାଇଲେ ଗୋ ସୁନା, ବିଷ ମହରା ଖାଇ କରି ମରିଯିବି ଗୋ ସୁନା।
ଇଏ ବୁଆ ବିଷ ମରା ଖେଇ ଖୁଆ ନି କରବୁ, ଗୋଟେ ଜିନିଷ ଖାଇବୁ।
ଇ ତୁଇ ମରବା ପ୍ଲାନ୍ କରୁଛୁ କେଁ?
କାଣା ଖାଇ?
ଏ ବିଷ ଖେଲେ କେତେ ପାଇପ ଥୁରବେ ଭିତର କେ
ହଁ,
ତୋକେ ମୁଇଁ ଜୁହାର ଜୁଲି କରିକିରି କହୁଛେ, ତୋର ହାତ ପେର ଧରୁଛେ, ତୁଇ ବିଷ ଭୁଷା ନାଇଁ ଖା।
ଡକ୍ଟରଖାନା କେ ନେବେ ଆରୁ। ଯଦି ଖାଇବୁ ବେଲେ ଝାରମରା ମାରିଦେବୁ ସିଧା।
ଯଦି ଦେଖ, ବିଷ ଯଦି ଖେଲୁ ବେଲେ ହସ୍ପିଟାଲ କେ ନଉଛନ୍, ପାଇପ୍ ଡାଲୁଛନ୍ ଆର୍ ପେଟ କେ ଚିପି ଚିପି ଖର ଖର ଲଗେଇ କରି କେତ କେତେ କରି ଦଉଛନ୍।
ନାକେ କାନେ ତାର ସୁଖେ ଟନେ
ତୁଇ ଗୋଟେ କାମ କର, ସାଧା ସିମ୍ପଲ ଜିନିଷ ହେ, ତୁଇ ଝାରମରା ପିଇ ଦେ।
ହାଟା ଖରଖରା ନା ପୁରା ସାଫ।
ଝାରମରା।
ଆରେ ହି ତଲେ ଏନ୍ତା ପରି ଦେଇଥା।
ଆଗ ଗୀତା ଗଦାଧର କଲେ ରଚନ, କଲେ ରଚନ ଗୋ, ଆଗ ଦୂତି ଯାଅ ବହନ। ଏ ଗଲା ରାତିରେ ଦେଖିଛେ ମୁଇଁ, ଏ ଗଲା ରାତିରେ ଦେଖିଛେ ମୁଇଁ କେତେ ସପନ ଗୋ, ରାଧା ମାଇ ମୋର ଗଲା ରତନ ଗୋ, ରାଧା ମାଇ ମୋର ଗଲା ରଚନା। ଧନ ଗୋ, ଯଶୁନା ମୋର ମାଇକେ ଆନବା ଲାଗି ତମକୁ ଡାକିଛେ, ମୋର ମାଇକେ ଆଣିଦେବ। ଆଗ ଏଥକୁ ଉପାୟ କର ମୋହନ, ମନେ ସୁମରି ବିଧାତା ବଚନ।
ଇମା ମନ୍ଦେ ମନ୍ଦେ ହସି କହନ୍ତି ଦୂତୀ, ଆର୍ କହ କାହା ପାଶେ ବୋଲୁଛ ମତି ମାତା ପାଶକୁ ଯିବି ମୁହିଁ। ଆଗୋ କହିବି ବଚନ ମହିବି ତାମନ କଲା କାହ୍ନୁ ବାପ ଧନ ଗୋ, ଆଣି ତୁମକୁ ଦେବି ଭେଟାଇ ମର୍ମ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି 16,000, ତା ମତେ ରାଧିକା ବଡ଼େ ସୁନ୍ଦର ଗୋ, ଅତି ସୁନ୍ଦର ଗୋ, ବଡ଼େ ସୁନ୍ଦର। ବିଶେଷ ଅଟେ ସେ ରାଜଦୁହିତ୍ର, ତା ପାଶକୁ ଦୂତୀ ଚଳେ ତୁରିତ ମୋଟେ ରାଜତନୟ। ଏତେ ବଲି ହରି ଦୂତୀ କର ଧରି ସଜନୀ, ମୋର ଦୂତିକା ଗୋ, ମୋର ଫୁଲେଇ ଗୋ, ମୋର ଗେହ୍ଲେଇ ଗୋ, ହେଲେ ଭେଟା ହୁଇ ଆପଣ ଗୋ ସଜନୀ। ଦୂତୀ ମୋ ଟୁନଟୁନା ଯ। ସଖା, ଯାହା ବି ହଉ ଆମର ଦୂତୀ ଗଲେ ନାଇଁ କେ, ମୋର ମାଇକେ ଆଣିଦେବେ ସଖା।
ନାଇଁ, ଆମର ଯଦି ଭଲ ଆଣିଦେବେ ବାପା, ଆଣିଦେବେ, ଆଣିଦେବେ।
ଦେଖ ରେ, କୁକୁର ଆର ମାକର ଯେନ୍ ଭୁକି ଦଉଛ ଯେ ରାସ୍ତା ଚାଲି ନାଇଁ ହେବାର, ଆର ମୋର ଦିତି ଗଲେ ନା ମାରେ ମୋର ଦିତି ଗଲେ ନା, କେତେ ସରଦା ହଉଛେ ଦେଖ।
ଦୂତୀ ଗୋ, ମୋର ମାଇକେ ଆଣବା ଲାଗି ତମକୁ ଡାକିଛେ ସୁନା, ମୋର ରାଧା ମାଇକେ ଆଣିଦେବ ଯ। ଯ ଦୂତୀ।
ଇ କଥା ଯଦି ମତେ ଆଗରୁ ଯଦି କହିଥିତ ବୋଲେ ମୁଇଁ ଦୁଇ ହାତ ପସରି ଦେଇଥିତି।
ଦୁଇ ହାତ ଖତରି ଦେଇଛି କାହିଁ ଯେ ଗୋ ସୁନା?
ହଁ, ମୁଇଁ ଯେ କାଁ କଥା ଗୁଟେ କହବାରେ ବୋଲଛି।
ଏ ମା, ଏ କଥା ବିଚାର ଲାଗି ଆମେ ଡାକନୁ ମା, ତୋତେ আর କିଛି କଥା ନାଇଁ ସେନ ଗୋ।
ହଏ ରେ, ସେ ରାଧାକେ ମୁଇଁ ମକର ବୋଲଛେ, ମକର ବୋଲସି, ଆର୍ ସେ ରାଧାକେ ମୁଇଁ ସମକଟା ବୋଲସି, ସମକଟା ବୋଲସି, ଆର୍ ସେ ରାଧାକେ ମୁଇଁ ଗଜାମୁଗ ବୋଲସି।
ନା ମାଙ୍କଡ କହସୁ। ଆଚ୍ଛା, ଓହୋ, ଶ୍ୟାମ କଟା ବୋଲସୁ। ଗଜା ମୁଙ୍ଗୁଲି, ଗଜା ନାଗଚନା, ଗଜା ମୁକୁଟ ବୋଲସି।
ତୋର ମୁଡ଼ି ବୋଲବା ସାଙ୍ଗ ମକର କିଏ କିଏ ଏନ୍ତା କଥାବାର୍ତ୍ତା କହେସି?
ସାଙ୍ଗ ମକରକେ ଯଦି ଏନ୍ତା କଥା ନାଇଁ କହିବ ଗୋ ସଜନୀ।
ତୋର ବୁଆ ମାକେ କହିବୁ କେମିତି କଥା?
ହଇ ରେ, ତୋର ତ ମା ଅଛେ, ବୁଆ ଅଛେ, କକା ଅଛେ, କାକି ଅଛେ, ଅଜା ଅଛେ, ଦଦା ଅଛେ, ବୋହୁ ଅଛେ, ବଡମା ଅଛେ, ତୋର ଖାନଦାନ ଭରିଛନ୍। ଇ ଲୋକ କେ କହେ ତୁ କେନ୍ ବାଟର କାଣି ଛୁଟି କରି ଯୁଗାଡ଼ କରିଦେତି କି ମୁଇଁ ପରର ପରପରା ଭାଞ୍ଜିବ କେ ବାଘ ଧରା। ଇ ରାତିର 3-4 ବାସିନ ଆର୍ କେନ୍ ମାଇ କିଣା କେ ଉଠି ଯିବି, ଏଟା ମାଡ଼ଖିଆ ଚଲନ ନାଇଁ କରୁଛୁ।
ସଜନୀ, ଆଗ ଦୂତୀ, ଯଦି ମା ବାପା କେନ୍ତା କଥା କହିବାର ଥିଲା ଆମେ ତମକୁ କାହିଁ ଡାକି ଦେଇତୁ ଗୋ
ହଁ, ଓ
ତମକେ କାଁ କରି ଡାକତି ରାତି ନା ମା ଶୀତେ ଜାଡ଼େ ଆରାମ ସେ ଶୋଇଥିବ।
ସଜନୀ? ଅଛି ଅଛି ନା
ଯଦି ହେତ୍କି ଯଦି ମନେ ନାଇଁ ଭାବି ପାରୁଛୁ, ତୋର ବିହାସିଆ ଯଦି ଦମ ନେ ନା ବେଲେ ମୋହନ ସରକାର କେ କହିବେ ତ ବିହା କରିଦଉ।
ସଜନୀ ଗୋ।
ହଁ,
ଆଗ ଦୂତୀ।
ଇଚୁରୁ ବାବୁ ଗୋ, ମିଛେ ରାଧା ରାଧା ବୋଲୁଛ। ଇ ସୁନା ପିଲା ଗୋ, ମୋର ସୁରୁ ବାବୁ ଗୋ, ମିଛେ ରାଧା ରାଧା ବୋଲୁଛ। ସୁନା ପିଲା ମନା ମର ନେଇ ତ ମାନୁଛ। ହବ ବିନୋଦିଆ କାନୁ କେତେ ନବରଙ୍ଗ ଜାଣିଛ। ସୁରୁ ବାବୁ ଗୋ, ମୋର ସୁନା ପିଲାରେ, ମିଛେ ରାଧା ରାଧା ବୋଲୁଛ। ଆଗ ଇ ନେଇଚା କମହରା ଫଲ ମିଛେ ହେବ କଲବଲ। ଆରେ ଇ କଥା ସାପର ଗରଲ ଶୁଣି କରିବ ରେ ଝାଲ। ଶୁଖି ଯାଉ ଅଛେ ହିଆ ରସିକ ରସିଆ।
ରସିକ ରସିଆ ହୋ ରସିକ ରସିଆ।
ଆର୍ଯ୍ୟାମଦର ଋଷିକେଶ ତୁମେ ତ ସବୁ ଜାଣିଛ। ସୁରୁ ବାବୁ ଗୋ, ମୋର ସୁନା ପିଲାରେ, ମିଛେ ରାଧା ରାଧା ବୋଲୁଛ। ଇ କଥାବାର୍ତ୍ତା ପିଲା ମତେ ନେଇ କହ ମୁଇଁ।